Welcome to our English workbook class. ଆଜି ଆମେ ଦେଖିବା ତୁମ ଇଂଲିଶ ବହିର The Little Round Bun part 3। ପିଲାମାନେ, ପାର୍ଟ ୱାନ୍ରେ ଦେଖିଥିଲା କ'ଣ ହେଇଥିଲା ନା ଗୋଟେ ଓଲ୍ଡ ଓମେନ୍ ଥିଲା, ଯିଏକି ଗୋଟେ ବନ୍ ବା ପିଠା ତିଆରି କରିଥିଲା ଏବଂ ସେ ପିଠାଟି ଧୀରେ ଧୀରେ ପଳେଇ ଆସିଲା ଏବଂ ରାସ୍ତାରେ ଗୋଟିଏ ରାବିଟ୍କୁ ଭେଟିଲା। ତାଠୁ ମଧ୍ୟ ଗୋଟେ ଗୀତ ଗାଇକି ସେ ପଳେଇ ଆସିଲା। ଆଉ ସେକେଣ୍ଡ କାହାକୁ ଭେଟିଲା ପିଲେ? ଗୋଟେ ୱଲ୍ଫକୁ ବା ଗୋଟେ ଗଧିଆକୁ ଭେଟିଲା। ତାଠୁ ମଧ୍ୟ ଗୀତ ଗାଇକି ସେ ପଳେଇ ଆସିଲା। ଥାର୍ଡ଼ରେ କାହାକୁ ଭେଟିଲା? ଗୋଟେ ବିୟରକୁ ଭେଟିଲା। ତାଠୁ ମଧ୍ୟ ପଳେଇ ଆସିଲା। ଏବେ
Okay, dear student, now we study the text. By and by, the little round bun met a fox. ତାପରେ ଗୋଟେ ଫକ୍ସକୁ ଭେଟିଲା। ଫକ୍ସ ବୋଲେ କ'ଣ ପିଲେ? ବିଲୁଆ। ଏଠାରେ ଫକ୍ସଟି କ'ଣ କହୁଛି ଦେଖିଲା ପରେ ସେଇ ବନ୍କୁ ବା ପିଠାକୁ ଦେଖିବା ଆମେ। "Stop, little round bun." ଏଟା କିଏ କହୁଛି ନା ସେ ଫକ୍ସ, ବିଲୁଆଟି କହୁଛି ବନ୍କୁ ବା ପିଠାକୁ। କ'ଣ କହୁଛି? "ଷ୍ଟପ୍", ରହିଯାଅ। ସେଡ୍ ଦ ଫକ୍ସ। କିଏ କହିଲା? ଫକ୍ସଟି କହିଲା ବା ବିଲୁଆଟି କହିଲା ପିଠାକୁ। "Going to eat you up." ବର୍ତ୍ତମାନ ତୁମକୁ ଖାଇବାକୁ ଯାଉଛି। "Don't do that," said the bun. "I am going to sing you a little song." And he sang the song. ଇଏ କ'ଣ କହୁଛି? "Don't do that", ତାହା ତୁମେ କର ନାହିଁ। କିଏ କହୁଛି? ବନ୍ ମାନେ ପିଠାଟି କହୁଛି ବିଲୁଆକୁ, "I am going to sing you a little song." ମୁଁ ତୁମ ପାଇଁ ଗୋଟେ ଗୀତ ଗାଇବାକୁ ଯାଉଛି, ତୁମେ ମୋତେ ଖାଅ ନାହିଁ। କେଉଁ ଗୀତ ଗାଇଥିବ ପିଲେ? ହଁ, ସେ ପୂର୍ବ ଗୀତ ହିଁ ସେ ଗାଇଛି।
Taken out of flour box and made into a dough and baked in the oven and cooled on the sill. ଏଇ ଗୀତକୁ ସେ ଯେଉଁ ପୂର୍ବରୁ ଗାଇଥିଲା, ପୁଣି ଏହା ପାଖରେ ମଧ୍ୟ ସେ ଗାଇଲା।
The fox said, "Oh, what a pretty little song. Only I am afraid I don't hear well." The fox said, "Oh, what a pretty little song." ସେ କ'ଣ କହୁଛି? ଫକ୍ସଟି କହୁଛି, ସେ ବନ୍କୁ କହୁଛି, what a pretty, pretty means କ'ଣ ପିଲେ? ପ୍ରେଟି ମିନ୍ ପ୍ରିଟି ମାନେ ସୁନ୍ଦର, ମନୋହର ତାର ଅର୍ଥ ନାଇଁ କି? ଲିଟିଲ୍ ସଙ୍ଗ, ବହୁତ ସୁନ୍ଦର, ଖୁବ୍ ସୁନ୍ଦର ଗୀତଟି ତୁମେ ଗାଇଲ। "Only I am afraid." ସେ କହୁଛି, ଆଫ୍ରେଡ୍ ଅର୍ଥ କ'ଣ ପିଲେ? ନିର୍ଦ୍ଦିଷ୍ଟ ଅର୍ଥ ହେଉଛି ଆଫ୍ରେଡ୍ର ଡରିବା, fear. "Only I am afraid I don't hear well." ମୁଁ ଗୀତକୁ ଶୁଣିଲି, କିନ୍ତୁ ମୁଁ ଠିକ୍ ଭାବରେ ଶୁଣିପାରି ନାହିଁ। Don't here well ବା ଭଲ ଭାବରେ ମୁଁ ଶୁଣିପାରି ନାହିଁ। ଆଫ୍ରେଡ୍ କାହିଁକି ସେ ହେଉଛି ପିଲେ? ଡରିବା ମାନେ ସେ ଯେଉଁ କହୁଛି, କିଏ? ପିଠାଟି କହୁଛି ନା, ମୁଁ ପ୍ରତ୍ୟେକ ଜାଗାରୁ ପ୍ରତ୍ୟେକଠୁ ଡେଇଁ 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 ପଳେଇ ଆସିଛି। ସେଥିପାଇଁ ସେ ସେଟା କହୁଛି। ମାନେ କିଏ କହୁଛି? ଫକ୍ସ କହୁଛି, ଓହୋ, ମୁଁ ତୁମକୁ ଭୟ କରୁଛି, କିନ୍ତୁ ମୁଁ ଗୀତକୁ ଠିକ୍ ଭାବରେ ଶୁଣିପାରିଲି ନାହିଁ। "Do hop on to my nose, pretty bun, and sing the song again, please." ଆଉ ତାପରେ ସେ କହୁଛି, ଫକ୍ସଟି କହୁଛି, କାହାକୁ କହୁଛି ନା ପିଠାକୁ। ହପ୍, ହପ୍ ମାନେ ଡେଇଁବା, ଡେଇଁ ଡେଇଁ ଆସିବାଟା hop, HOP, hop. On to my nose, ମୋ ନାକ ପାଖକୁ ତୁମେ ଆସିବ କି? ପ୍ରିଟି ବନ୍ ତାକୁ କହୁଛି, ମାନେ ଏ ସୁନ୍ଦର ପିଠା, ତାକୁ ପ୍ରଶଂସା କରୁଛି ପିଠାକୁ। "And sing the song again." ଆଉ ସେଇ ଯେଉଁ ତୁମ ଗୀତଟି ଗାଇଲ, ମୋ ନାକ ପାଖରେ ଗାଇବ କି? ମୁଁ ତାକୁ ଠିକ୍ ଭାବରେ ଶୁଣିପାରିବି। ପ୍ଲିଜ୍, ଦୟାକରି। ରିକ୍ୱେଷ୍ଟ କରୁଛି ଏଠାରେ ଫକ୍ସଟି ବନ୍କୁ ବା ପିଠାକୁ। The little round bun jumped on to the tip of the fox nose and sang the song again. Tip ମାନେ ହେଉଛି ଅଗ୍ରଭାଗ, ମାନେ ସମ୍ପୂର୍ଣ୍ଣ ଉପରକୁ ତାର ପାଖକୁ ପୁରା ପଳେଇ ଆସିଛି। କିଏ? ପିଠାଟି ତାର ନାକର ଅଗ୍ରଭାଗକୁ ସେ ପଳେଇ ଆସିଛି। ଆଉ ସେଙ୍ଗ ଦ ସଙ୍ଗ ଏଗେନ୍, ଆଉ ଥରେ ସେ ଗୀତ ଗାଇଛି। କେଉଁ ଗୀତ? ଯେଉଁ ଗୀତ ସେ ଗାଇଥିଲା। "Thank you, little pretty round bun," said the fox. ଆଉ ସେଇ ସମୟରେ thank you, ଧନ୍ୟବାଦ ଦେଉଛି। କିଏ? ଫକ୍ସଟି ଧନ୍ୟବାଦ ଦେଉଛି ପିଠାକୁ ଆଉ କହୁଛି, ପ୍ରିଟି ରାଉଣ୍ଡ ବନ୍, ମନୋହର ସୁନ୍ଦର ପିଠା, ଫକ୍ସଟି ତାକୁ କହିଲା। "It is a lovely song indeed." Indeed ମାନେ କ'ଣ ପିଲେ? ବାସ୍ତବିକ। ଏଠି କହୁଛି, ପ୍ରଶଂସା କରୁଛି କିଏ? ଫକ୍ସ ପ୍ରଶଂସା କରୁଛି ପିଠାକୁ ଦେଖି କହୁଛି, "It is a lovely song indeed." ବାସ୍ତବରେ ତୁମେ ଗାଇଥିବା ସଙ୍ଗଟି ବା ଗାଇଥିବା ଗୀତଟି ବହୁତ ସୁନ୍ଦର ଅଟେ। "Do hop on to my tongue and sing it once again for time." Do hop on to my tongue. Hop ମାନେ ଡେଇଁବା, ଟଙ୍ଗ ମାନେ ହେଉଛି କ'ଣ ପିଲେ? ଜିଭ।
And sing it once again, ଆଉ ଥରେ, ୱାନ୍ସ ଏଗେନ୍, ଆଉ ଥରେ, ଫୋର୍ ଟାଇମ୍। ଆଉ କହୁଛି ତାକୁ କିଏ କହୁଛି ନା ଫକ୍ସଟି କହୁଛି ପିଠାକୁ ଏଠାରେ ଯେ ତମେ ଆଉ ଥରେ ମୋ ପାଇଁ ସେଇ ଗୀତକୁ ଗାଇପାରିବ କି ମୋ ଟଙ୍ଗ, ଜିଭ ପାଖକୁ ଆସିକି? Little round bun jumped onto the fox tongue and ଏଠାରେ ସ୍ନାପ୍ ମିନ୍ସ କ'ଣ ପିଲା? ହଠାତ୍ ଭାଙ୍ଗିଯିବାଟା। କିଏ ଭାଙ୍ଗି ଯାଉଛି ପିଲେ? ନା ପିଠାଟି ଭାଙ୍ଗି ଯାଉଛି ନାଇଁ। The fox swallowed it up and it was the last. No one saw the little round bun ever after. The fox swallowed, swallowed ମାନେ ଗିଳିଦେବା। ଏଠାରେ ଗିଲି ଦେଉଛି। କିଏ ଗିଲି ଦେଉଛି ନା ଫକ୍ସଟି ସେଇ ପିଠାକୁ ଗିଲି ଦେଉଛି। And it up and it was the last. ଏଟା ହେଲା ତା ପାଇଁ ଶେଷ ସମୟ ସରିଗଲା। କାହାର ନା ସେ ବନ୍ର ସମୟ ବା ପିଠାର ସମୟ ସରିଗଲା। ନୋ ୱାନ୍ ସୋ, ସୋ ମାନେ ଦେଖିବା, ନୋ ୱାନ୍ କେହି ଜଣେ ବି, କେହି ଜଣେ ବି ଆଉ ଦେଖିଲେ ନାହିଁ। କାହାକୁ? The little round bun ever after. ତା ପରଠାରୁ, ଏଭର ଆଫ୍ଟର, ତା ପରଠାରୁ ଆଉ କେହି ଦେଖିଲେ ନାହିଁ। କାହିଁକି ଏମିତି ହେଲା ପିଲେ? କାରଣ ସେ ଲିଟିଲ୍ ରାଉଣ୍ଡ ବନ୍ଟି କ'ଣ, ତା ମନରେ ଗର୍ବ ଆସିଥିଲା। ପ୍ରତ୍ୟେକ ପାଖକୁ ସେ ଯାଇକି ସେ ଗୀତ ଗାଉଥିଲା ଆଉ ଡେଇଁ ଡେଇଁ ପଳାଉଥିଲା। କିନ୍ତୁ ଶେଷରେ ସେ ଆଉ ବୁଝିପାରିଲା ନାହିଁ। କାରଣ ବିଲୁଆ ହେଉଛି କ'ଣ ପିଲେ? ଗୋଟେ ଚତୁର ପ୍ରାଣୀ। ଫକ୍ସ, ବିଲୁଆ ଗୋଟେ ଚତୁର ପ୍ରାଣୀ ବୋଲି କୁହାଯାଏ। ଆଉ ତା ପାଖରେ ଆଜି ହାର ମାନିଗଲା କି। ଆକ୍ଟିଭିଟିଜକୁ ଯିବା ଆମେ। ୱାନ୍ରେ ଦେଖିବା, Tick the right answer. ଏଠାରେ ଯେଉଁ ଚାରିଟି ଲେଖାଏଁ ଅପସନ୍ ଅଛି, ତାଠୁ ଆମେ ଠିକ୍ ଆନ୍ସର୍ଟି ଟିକ୍ କରିବା। I, finally the bun met, କାହାକୁ ଭେଟିଲା? A rabbit, a fox, a bear, a wolf. ଶେଷରେ କାହାକୁ ଭେଟିଲା? ଫକ୍ସ। ଠିକ୍ ଅଛି, ଆମେ ଏଠି ରାଇଟ୍ ଦେବା ଫକ୍ସରେ, ଏଠି ଲେଖିଦେବା ଏ ଫକ୍ସ। ସେକେଣ୍ଡ ଦେଖିବା ଆମେ। Who swallowed the bun up? କିଏ ଖାଇଲା? Who swallowed the bun up? ସେ ପିଠାଟାକୁ କିଏ ଗିଳିଦେଲା ପିଲେ? କିଏ ଗିଳିଲା? ଏରେ ଅଛି the bear, the wolf, the fox, the rabbit. କିଏ? ଆମେ ପଢ଼ିଛେ କାହାଣୀରେ, ଦ ଫକ୍ସ। ଠିକ୍ ଅଛି, ଆମେ ଏଠି ରାଇଟ୍ ମାରିବା ଦ ଫକ୍ସ। ଫକ୍ସ ହିଁ ତାକୁ ଗିଳିଦେଲା। ଥାର୍ଡ଼ରେ ଦେଖିବା, It is a lovely song indeed. Who said this? ଏହା ବାସ୍ତବରେ ଗୋଟେ ସୁନ୍ଦର ସଙ୍ଗ, ଏ କଥାଟି କିଏ କହିଥିଲା? Who said this? କିଏ କହିଥିଲା? The bun, the fox, the rabbit, the wolf. କିଏ କହିଥିଲା? ଦ ଫକ୍ସ। ଠିକ୍ ଅଛି, ଆମେ ଏଠି ରାଇଟ୍ ମାରିଦେବା ଦ ଫକ୍ସ, ଲେଖିଦେବା ଦ ଫକ୍ସ। ନମ୍ବର 2କୁ ଯିବା ଆମେ। Match the words under A with words under B to get the opposite meaning of each one is done for you. ଏଠାରେ କ'ଣ କରିବା? କଲମ ଏରେ ଆଉ କଲମ ବିରେ କିଛି ୱାର୍ଡ଼ ଅଛି, ଅପୋଜିଟ୍ ୱାର୍ଡ଼ ଅଛି। ଏ କଲମରେ ଥିବା ୱାର୍ଡ଼ ସହିତ ବି କଲମଟି ଅପୋଜିଟ୍। ଅପୋଜିଟ୍ ମାନେ କ'ଣ ପିଲେ? ବିପରୀତ ଶବ୍ଦ ଅଛି। ଆମେ ତାକୁ ମ୍ୟାଚ୍ କରିବା। ଗୋଟେ ଦେଖ ଦେଇ ଦିଆହେଇଛି ଏକ୍ଜାମ୍ପଲ୍, ଲିଟିଲ୍ ବିଗ୍, ଆମେ ତାକୁ ମ୍ୟାଚ୍ କରିବା। ଛୋଟ, ଏଭର ସର୍ବଦା ବା ସବୁବେଳେ, ଫାଷ୍ଟ ପ୍ରଥମରେ, କ୍ଲେଭର ଚତୁର, ପ୍ରିଟି ସୁନ୍ଦର ବା ମନୋହର, ଆଫ୍ଟର ପରେ। ବିରେ କ'ଣ ଅଛି? ଲାଷ୍ଟ ଶେଷରେ, ଫୁଲିସ୍ ବୋକା, ଅଗଲି ଅସୁନ୍ଦର, ବିଗ୍ ବଡ଼, ନେଭର ନାହିଁ, ବିଫୋର ପୂର୍ବରୁ। ଆମେ ଦେଖିବା ବିପରୀତ ଗୁଡ଼ାକ ଆମେ ଏଠାରେ ସଂଯୋଗ କରିବା। Little, big, ever, never, first, last, clever, foolish, pretty, ugly, after, before. ଠିକ୍ ଅଛି। Remove the first letter and form a new word. One is done for you. ଯେଉଁଠାରେ ୱାର୍ଡ଼ ଗୁଡ଼ାକ ଅଛି, ସେ ୱାର୍ଡ଼ର ପ୍ରଥମ ଲେଟର, ପ୍ରଥମ ଅକ୍ଷରଟା ଆମେ କାଟିଦେବା ଆଉ ବାକି ଯାହା ରହିଲା ତାକୁ ଆମେ ଲେଖିବା। ଦେଖିବା ଗୋଟେ ନୂଆ ନୂଆ ୱାର୍ଡ଼ ହେବ ବା ନୂଆ ଶବ୍ଦଟି ଏଠାରେ ସୃଷ୍ଟି ହେବ। ଗୋଟେ ଦେଖ ଦିଆହେଇଛି ଷ୍ଟପ୍, ଏସ୍ କଟିଗଲା, ଆସିଲା ଏଠି TOP, top. ବିରେ HER, here. ଏଠାରେ ଯଦି ଆମେ ଏଚ୍ କାଟିଦେବା କ'ଣ ହେବ? ରହିବ EAR, year, ନାଇଁ କି ପିଲେ? ଏଗେନ୍ ଆମେ ଏ କାଟିଦେବା, ଏଠାରେ ରହିବ GAIN, gain. FOX, fox. ଆମେ ଯଦି ଏଫ୍ କାଟିଦେବା କ'ଣ ରହିବ? OX, ox. ଏଠାରେ ଅଛି THAT, that. That T କଟିଗଲେ କ'ଣ ହେବ? HAT, hat. ଏଠାରେ ରହିଲା PART, part. ଯଦି ଆମେ ପି କାଟିଦେବା କ'ଣ ହେବ? ART, art. ଦେଖ ପିଲା, ଆମେ ସବୁ ନୂଆ ନୂଆ ପାଇଗଲେ। ନମ୍ବର 4କୁ ଆମେ ଦେଖିବା। Make five words using the last letter of the word as the first letter of another word. One is done for you. ଆମେ କ'ଣ କରିବା ପିଲେ? ଯେଉଁ ଗୋଟେ ୱାର୍ଡ଼ ଅଛି, ସେ ୱାର୍ଡ଼ର ଶେଷ ଅକ୍ଷରକୁ, ଲାଷ୍ଟ ଲେଟରକୁ ନେଇକି ଆମେ ନୂଆ ଗୋଟେ ୱାର୍ଡ଼ ତିଆରି କରିପାରିବା। ଆମେ ନିଜ ମନରୁ କରିବା ପିଲେ। ଏଟା ଥିଲା ରାବିଟ୍, ଟି ଆସିଲା, ଟିରେ ଆସିଲା ଟାଇଗର। ଆର୍ରେ କ'ଣ ଆସିବ? ରାବିଟ୍, ଲାଷ୍ଟ ଅକ୍ଷର ଟି ଆସିଲା, ଟିରେ ହେଲା ଟାଇଗର। ଆର୍ ଆସିଲା ନାଇଁ କି? ଆର୍ ଆମେ ଲେଖିଦେବା ଏଠି ROSE, rose. ରୋଜର ଲାଷ୍ଟ ଅକ୍ଷର କ'ଣ ପିଲେ? ଇ। ଇରେ ଆମେ ଲେଖିଦେବା ଏଠି ଏଗ୍, EGG, egg. ଛୋଟ ୱାର୍ଡ଼ଟେ ନେଇକି ପିଲେ। ଲାଷ୍ଟ ଅକ୍ଷର କ'ଣ? ଜି। ଜିରେ ପୁଣି ଆମେ ଲେଖିଦେବା GUN, gun. ଗନ୍ର ଲାଷ୍ଟ ଅକ୍ଷର କ'ଣ? ଏନ୍। ଏନ୍ରେ ଆମେ ଲେଖିଦେବା ଏଠି NOSE, nose. ଇ ପାଇଲେ ପୁଣି ଆମେ ଲାଷ୍ଟ ଅକ୍ଷର ଇ ପାଇଲେ, ଇରେ କ'ଣ ଲେଖିଦେବା ପିଲେ ଏଠାରେ? ଏଲିଫ୍ୟାଣ୍ଟ ନାଇଁ କି? ELEPHANT, elephant. ପାଇଲେ ଟି। ଟିରେ ଆମେ ଗୋଟେ ଶବ୍ଦ ପୁଣି ଏଠାରେ ଲେଖିଦେବା ପିଲେ। କ'ଣ ଲେଖିଦେବା? ସହଜ ବାଟେ TABLE, table ନାଇଁ କି? ଦେଖ ପିଲେ, ନମ୍ବର 5 ଦେଖିବା ଆମେ। Solve the riddle and write the answer in the box. ଦେଖ ପିଲେ, ଏଠାରେ କିଛି କଥା ଦେଇଛି। ଆମେ ଯେଉଁ ଶୁଣିଥାଉ, ଆମେ ଓଡ଼ିଆରେ ବି ମଧ୍ୟ ବିଭିନ୍ନ ପ୍ରକାର କଥା ଶୁଣିଥାଉ, ସେ କଥାର ଆନ୍ସର୍ ଆମେ ଥାଉ। ଠିକ୍ ସେହିପରି ଏଠାରେ ଗୋଟେ ରିଡିଲ୍ ଦେଇଛି, ତାକୁ ଆମେ ପଢ଼ିବା ଆଉ ତାର ଆନ୍ସର୍ ଏଠି କ'ଣ ହେବ ଲେଖିବା। I am a three letter word. I am round in shape. You like me most. ଦେଖ ପିଲେ, ସେ କହିଲା, I am three letter word. ମୁଁ ତିନିଟି ଅକ୍ଷର ନେଇକି ମୁଁ ଗଠିତ। I am round in shape. ମୁଁ ଆକାରରେ ଗୋଲେଇ। You like me most. ତୁମେ ମୋତେ ବହୁତ ପସନ୍ଦ କର। କ'ଣ ସେଇଟା ପିଲେ? Who am I? ମୁଁ କିଏ? ଆମେ ପାଠରେ ପଢ଼ିଛେ। ପାଠଟି କାହା ବିଷୟରେ ଥିଲା ଆମର ଷ୍ଟୋରିଟି? ହଁ, ବନ୍। ତିନିଟା ୱାର୍ଡ଼ର ହେଲା BUN, bun. I am a three letter word. I am the cleverest of all. Who am I? ମୁଁ ତିନୋଟି ଅକ୍ଷର ବିଶିଷ୍ଟ ଗୋଟିଏ ଶବ୍ଦ ଆଉ ମୁଁ ସମସ୍ତଙ୍କ ଠାରୁ ଚତୁର ଅଟେ। ତାହେଲେ ମୁଁ କିଏ? ଏଇ ପାଠରେ ହିଁ ଅଛି ପିଲେ। ହଁ, fox, FOX, fox. Number 6 ଦେଖିବା। Read the following sentence and write T for true and F for false in brackets. ଦେଖ ପିଲେ, ସେ କହୁଛି ଏଠାରେ କିଛି ଦିଆହେଇଛି, ତଳେ ଆମର ସେଣ୍ଟେନ୍ସ ଅଛି, ଯେଉଁଟା ରାଇଟ୍ ବା ଠିକ୍ ବୋଲି ଲାଗୁଛି ଆମେ ସେଠି ଟି ଲେଖିବା ବ୍ରାକେଟ୍ ଭିତରେ, ଆଉ ଯେଉଁଟା ଭୁଲ, ଫଲ୍ସ ବୋଲି ଅଛି, ତାକୁ ଆମେ ବ୍ରାକେଟ୍ରେ ଏଫ୍ ଲେଖିବା। ଠିକ୍ ଅଛି, ତାହେଲେ ଆମେ ପଢ଼ିବା। A, finally the little round bun met a rabbit. Finally, ଶେଷରେ, ଲିଟିଲ୍ ରାଉଣ୍ଡ ବନ୍, ପିଠାଟି, ମେଟ୍, ଭେଟିଲା, କାହାକୁ? ରାବିଟ୍। ଶେଷରେ ସେ ରାବିଟ୍ ବା ଠେକୁଆକୁ ଭେଟିଲା କି? ଭେଟିଲା ନାଇଁ। କାହାକୁ ଭେଟିଥିଲା? ଫକ୍ସକୁ। ଠିକ୍ ଅଛି, ଏଇଟା ଭୁଲ। ତେଣୁ ଆମେ ଲେଖିବା ଏଠି F. B, the old man made a bun for the old woman. ଏହାର ଅର୍ଥ ହେଲା ଦ ଓଲ୍ଡ ମ୍ୟାନ୍, ସେ ବୁଢ଼ାଟି ତିଆରି କରିଥିଲା ବନ୍, ପିଠାଟି, କାହା ପାଇଁ? ବୁଢ଼ୀ ପାଇଁ। ଏହା ଠିକ୍ କି ନାଇଁ? ବୁଢ଼ୀ ତିଆରି କରିଥିଲା ବୁଢ଼ା ପାଇଁ, ନାଇଁ କି? ତେଣୁ ଏଟା ବି ଫଲ୍ସ। ଏଫ୍ ଲେଖିବା, F. C, in the story the fox was very clever. In the story, ଏଇ ଗପରେ, ଦ ଫକ୍ସ, ବିଲୁଆଟି, ଭେରି କ୍ଲେଭର, ବହୁତ ଚତୁର। ପିଲାମାନେ, ପିଲାଟି ବହୁତ ଚତୁର ନା ନାହିଁ? ବହୁତ ଚତୁର, କାରଣ ସେ ଖାଇପାରିଥିଲା ନାଇଁ କି ପିଠାଟିକୁ, ଆଉ କେହି ଖାଇପାରିନଥିଲେ। ତେଣୁ ଠିକ୍ ଅଛି, true, T. D, the old woman made a dough out of flour. ସେଇ ବୁଢ଼ୀଟି, ଓଲ୍ଡ ଓମେନ୍, ବୁଢ଼ୀଟି ତିଆରି କରିଥିଲା, ଡଫ୍ ତିଆରି କରିଥିଲା ନାଇଁ କି? ଆଉଟ୍ ଅଫ୍ ଫ୍ଲୋର୍, ଅଟାକୁ ନେଇ ସେ ଡଫ୍, ଅଟା ଚିକିଟା ତିଆରି କରିଥିଲା ନାଇଁ କି ପିଲେ? ଠିକ୍ ଅଛି, ଏଇଟା ବି true, T. Thank you everyone. Assessment 1 ଆମେ ଏଇଟା କରିବା ମଧ୍ୟ। Write the word in the space provided.
ଏଟା ଯେ ଲେଖା ହେଇଛି ୱାର୍ଡ଼ଟା ପିଲେ ମଙ୍କି, ତାକୁ ଆମେ ଠିକ୍ ଏଠାରେ ଲେଖିବା। ଆମେ ଲେଖିଦେଲେ MONKEY, monkey. ଠିକ୍ ଅଛି। ଦେଖିବା, see the pictures and write their names in the boxes, question number 2 and 3. ଆମେ ଦେଖିବା, ଏଠାରେ ଗୋଟେ ପିକ୍ଚର ଦେଇଛି ପିଲେ, ତାର ନେମ୍ ଗୁଡ଼ାକ ଆମେ ତଳେ ଲେଖିବା। କାହାର ଛବି ପିଲେ? ଟାଇଗର, ନାଇଁ କି? ଆମେ ଲେଖିଦେବା ଟାଇଗର ଠାରେ TIGER, tiger. ଏଟା କିଏ ପିଲେ? କାହା ପିକ୍ଚର? ମଙ୍କି, ନାଇଁ କି? ଆମେ ଏଠି ଲେଖିଦେବା MONKEY, monkey. ତାପରେ ଦେଲା, choose the correct one and fill in the blanks, question number 2 6. ଦେଖିବା ଆମେ ନମ୍ବର 4ରେ, the monkey was from dash. ମଙ୍କିଟି କୋଉଠାରୁ ଥିଲା ପିଲେ? ରାଇଗଡ଼, ଭୁବନେଶ୍ୱର। ଆମେ କ'ଣ ପଢ଼ିଛେ ଗପରେ? ରାଇଗଡ଼। ଠିକ୍ ଅଛି, ଲେଖିଦେବା ଆମେ। ଠିକ୍ ଅଛି, ଲେଖିଦେବା ଆମେ ରାଇଗଡ଼, RIGER, Raigarh. Number 5, the old woman made a dash. ସେ ବୁଢ଼ୀଟି କ'ଣ ତିଆରି କଲା ପିଲେ? ଆଇସ୍କ୍ରିମ୍ ବନ୍। କ'ଣ ତିଆରି କଲା? ବନ୍। ଆମେ ଲେଖିଦେବା ଏଠି bun, BUN, bun. Number 6, the dash ate up the bun. ଶେଷରେ ପିଠାଟିକୁ କିଏ ଖାଇଲା ପିଲେ? ଫକ୍ସ ୱଲ୍ଫ। କିଏ ଖାଇଲା? ଫକ୍ସ। ଠିକ୍ ଅଛି, ଆମେ ଏଠି ଲେଖିବା FOX, fox. Number 7କୁ ଯିବା ଆମେ। Fill in the blanks using the missing letter, question number 7 and 8. ଆମେ ଦେଖିବା କ'ଣ ଏଠାରେ ମିସିଂ ହେଇଛି ପିଲେ। 7ରେ W dash LF କ'ଣ ହେବ? Wolf, WO. Number 8, B dash AR, ଏଠାରେ କ'ଣ ପିଲେ? ଭାଲୁର, ନାଇଁ କି? Bear, BEARE. ଦେଖିବା, write opposite words of the following words, number 9 and 10. ଏଟା କିଛି ୱାର୍ଡ଼ ଦେଇଛି ପିଲେ, ତାର ଅପୋଜିଟ୍, ବିପରୀତ ଶବ୍ଦ ଆମେ ଲେଖିବା। ଲିଟିଲ୍ ଛୋଟ, ବିପରୀତ ହେଲା ବଡ଼। ବିଗ୍ ଲେଖିବା ଏଠାରେ ବିଗ୍। ଓଲ୍ଡ ପୁରୁଣା, ଏଠି ଆମେ ଲେଖିବା ନ୍ୟୁ, ନୂଆ, NEW, new. Rearrange the letters to make meaningful words, number 11 and 12. ଆମେ ଏଟାକୁ ସଜେଇକି ଲେଖିବା। ରିଆରେଞ୍ଜ, ସଜେଇବା, ଏ ଭୁଲ ଅଛି। ଏଠି କ'ଣ ଅଛି? BBRIAT ଏମିତି ଅଛି ପିଲେ। ଆମେ ସଜେଇଲେ କ'ଣ ହେବ? Rabbit, RABBIT, rabbit. ଏଇଟା କ'ଣ ଅଛି ପିଲେ? NODUR। ଆମେ ଲେଖିଲେ ସଜେଇକି କ'ଣ ହେବ ଏଟାକୁ? Round, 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 ଗୋଲେଇ। Write the rhyming words of the following words, number 13 to 15. ଏଠାରେ କିଛି ୱାର୍ଡ଼ ଦେଇଛି, ସେ ୱାର୍ଡ଼କୁ ଆମେ ଦେଖି ରାଇମିଂ ୱାର୍ଡ଼ ଲେଖିବା। ରାଇମିଂ ୱାର୍ଡ଼ ପିଲେ କ'ଣ ନା ସମାନ ଶୁଭୁଥିବ, ସେମିତି ୱାର୍ଡ଼ ଆମେ ବାଛିକି ଲେଖିବା। ଠିକ୍ ଅଛି। ଏଠାରେ ଅଛି ପିଲେ DAY, day, rhyming word ଆମେ ଲେଖିଦେବା। BAY, bay, bay ମାନେ କ'ଣ ପିଲେ? ଉପସାଗର, ନାଇଁ କି? BAY, bay. Day ମାନେ ଦିନ, BAY bye, ସମାନ ଶୁଭୁଛି, rhyming word. SUN sun, ସୂର୍ଯ୍ୟ, ସମାନ ଶୁଭୁଥିବାଟା କ'ଣ ଲେଖିବା ପିଲେ? BUN bun, ପିଠା। RSE race, CASE case. ଠିକ୍ ଅଛି ପିଲେ, thank you.